ଆଉ ଅତିଥି ଏ ଦି ଜଣଙ୍କର ନିଜ ନିଜ ଭିତରେ ଗୋଟେ ସୀମା ଅଛି, ସେଇଟା ସମସ୍ତେ ଜାଣିବା ଉଚିତ ମୋହନା। ହଁ, ମୁଁ ସତ କହୁଛି ମା। ମୋହନା, ତମେ ହେଉଛ ଆମ ଘରର ଗେଷ୍ଟ, ତେଣୁ ଗେଷ୍ଟମାନଙ୍କୁ କଷ୍ଟ ଦେବାକୁ ଆମକୁ ଭଲ ଲାଗେନି। ଛଡ଼ା ଘରେ ଆମେ ଏତେ ଲୋକ ଅଛୁ ଆମ ମାଙ୍କ ଦେଖାଶୁଣା କରିବା ପାଇଁ, ଆମେ ଥାଉ ଥାଉ ତମକୁ କାହିଁକି କଷ୍ଟ କରିବାକୁ ପଡ଼ିବ? ମୁଁ ଠିକ୍ କହୁନି ନା କ'ଣ ମା?
ତମେ ବ୍ୟସ୍ତ ହୁଅନି ମା, ତମେ ଏଇଠି ଥାଅ, ତନୁଜା ମୋତେ ଯାଇ ଛାଡ଼ି ଦେଇ ଆସିବ।
ଆସିଗଲା ସେବା କରିବାକୁ।
ମ୍ୟାମ୍, ଏବେ ଆପଣଙ୍କ ପାଳି। One second ma'am, ଆପଣ ବାହାରକୁ ଆସନ୍ତୁ। ଆପଣଙ୍କୁ ନୁହଁ, ଏ ମ୍ୟାଡ଼ାମକୁ କହିଥିଲି। ଆପଣ ଯାଆନ୍ତୁ, ଆପଣ ଟିକେ ଅପେକ୍ଷା କରନ୍ତୁ, ଆପଣଙ୍କ ନମ୍ବର ଆସିଲେ ମୁଁ ଆପଣଙ୍କୁ କହିଦେବି।
ହ୍ୟାଲୋ।
ମା, ଇଣ୍ଟରଭ୍ୟୁ କେମିତି ହେଲା?
ଏଯାଏଁ ମୋର ନମ୍ବର ପଡ଼ିନି।
ଆଚ୍ଛା ମା, ଇଣ୍ଟରଭ୍ୟୁ ନଉଥିବା ଅଙ୍କଲ ଭଲ ତ? ମାନେ ବଦମାସ ନୁହଁ ତ?
ଆରେ ନାଇଁ ନାଇଁ, ସେମାନେ ସମସ୍ତେ ବହୁତ ଭଲ। ଆଉ ଶୁଣେ, ବହୁତ ବଡ଼ ହସ୍ପିଟାଲ ବୁଝିଲୁ, ବହୁତ ଗୁଡ଼ିଏ ଲୋକ ବି ଆସିଛନ୍ତି ଇଣ୍ଟରଭ୍ୟୁ ପାଇଁ। ମୋ ନମ୍ବର ପଡ଼ିନି, ପଡ଼ିଲେ ମୋତେ ଡାକିଦେବେନି, ତୁ ବ୍ୟସ୍ତ ହନା।
ମା, ଯଦି ସେମାନେ ତମକୁ ସିଲେକ୍ଟ କରିଦିଅନ୍ତି ତାହେଲେ ତମେ ତ ସେଇଠି କାମରେ ବିଜି ରହିବ ନା, ଆଉ ମୁଁ ତ ଘରେ ଏକୁଟିଆ ବୋର୍ ହେଇଯିବି।
ଆରେ ପାଗେଳି, ତୁ ବୋର୍ କାହିଁକି ହବୁ? ତୁ ଯେତେବେଳେ ସ୍କୁଲ ଯିବୁ ସେତେବେଳେ ମୁଁ ଅଫିସ୍ ପଳେଇ ଆସିବି, ତାପରେ ମୋର କାମ ସରିଲା ପରେ ମୁଁ ପୁଣି ସ୍କୁଲକୁ ଯିବି, ତୋର ମୋର ମିଶିକି ଘରକୁ ପଳେଇବା। ସିମ୍ପଲ୍। ହଉ ହଉ ଶୁଣ, ଫୋନ୍ ରଖୁଛି। ହଁ, ଏଠି ଫୋନ୍ ଆଲାଉ ନାହିଁ, କିଏ ପୁଣି ଦେଖିବ କ'ଣ ପୁଣି କହିବ। ରଖିଲି, ଘରକୁ ଗଲେ କଥା ହେବା। ରଖୁଛି, ବାଏ।
ଓକେ ମା, ବେଷ୍ଟ ଅଫ୍ ଲକ୍ ମା।
Thank you, thank you. ରଖ ରଖ, ଫୋନ୍ ରଖ।
ମୋହନା ଦିଦି, ବହୁତ ଗପସପ ହେଇଗଲା, ତମେ ଏବେ ମୋ ରୁମକୁ ଚାଲ, ମୁଁ ଏଇଟା ପିନ୍ଧିକି ଦେଖେଇବି ମୁଁ କେମିତି ଦେଖାଯାଉଛି। ଚାଲ ଆସ।
ମୋହନା, ଲୋକଙ୍କର ଯଥେଷ୍ଟ ଶକ୍ତି ଅଛି ନେହା ପାଇଁ କଷ୍ଟଲି ଡ୍ରେସ୍ କିଣିପାରିବେ, କିନ୍ତୁ ନେହାର ସରଳତା ଆଉ ପିଲାଳିଆମି ତମକୁ ଆଉ ଥରେ ସୁଯୋଗ ଦେଇଦେଲା ଏ ଘରେ ପାଦ ରଖିବା ପାଇଁ। କିନ୍ତୁ ମନେ ରଖ, ଏମିତି କରି ତମେ ଛୁଆଙ୍କୁ ଭୁଲି ଦେଇପାରିବ, ହେଲେ ବଡ଼ମାନଙ୍କୁ ନୁହେଁ। ତମେ ତ ଗୋଟେ କଥା ବେଶ ଭଲ ଭାବେ ଜାଣିଥିବ, ପଇସା ଦେଇକି କେବେ ସମ୍ପର୍କକୁ କିଣାଯାଇପାରେନି।
ଦିଦି, ତମେ ବୋଧେ ଗୋଟେ କଥା ଭୁଲି ଯାଉଛ। ମୁଁ ମୋହନା, ଗୋଟେ ସକ୍ସେସ୍ ବିଜନେସ୍ ଓମେନ୍। ମୁଁ ବହୁତ ଭଲ ଭାବେ ଜାଣିଛି କେଉଁ ଜିନିଷର ଦାମ କେତେ ଆଉ କେତେ ହେବା ଦରକାର। ଆଉ ହଁ, ଆଉ ଏ ମୋହନା ତା ଲାଇଫରେ ସେମିତି କିଛି ବି ଡିଲ୍ କରେନି ଯେଉଁଥିରେ ଲାଭ ଛଡ଼ା ଆଉ କିଛି ନଥାଏ।
ମୋହନା ଦିଦି, ଆସ। ମୋହନା ଦିଦି, ତମେ ଏଇଠି ଟିକେ ଅପେକ୍ଷା କର, ମୁଁ ଯାଇକି ଚେଞ୍ଜ କରିକି ଆସୁଛି।
ଯାହା ସବୁ ଦେଖିଛୁ, ଯଦି ସେସବୁ କହିବା ପାଇଁ କାହା ଆଗରେ ବି ମୁହଁ ଖୋଲୁଛୁ, ତାହେଲେ ମୋତେ ଚିହ୍ନ, ତୋ ଅବସ୍ଥା ବି ମୁଁ ଠିକ୍ ଏମିତି କରିବି।
କନିକା ଜେଜେମା, ରିୟା ଆଣ୍ଟି, ଖୁଡ଼ି, ଜେଜେମାଙ୍କ ରୁମରେ ନିଆଁ ଲାଗିଛି, ଜଲ୍ଦି ଆସ।
ମୋହନା ଦିଦି, ଦେଖିଲ ମୁଁ କେମିତି ଦେଖାଯାଉଛି?
ଖୁଡ଼ି, ଜଲ୍ଦି ଆସ, ଜେଜେମାଙ୍କ ରୁମରେ ନିଆଁ ଲାଗିଛି।
ନେହା, ଜେଜେମାଙ୍କ ରୁମରେ ବୋଧେ ନିଆଁ ଲାଗିଯାଇଛି। ଦେଖ ତାରିଣୀ କେତେ ଜୋର ପାଟି କରୁଛି।
ତାହେଲେ ଜଲ୍ଦି ଚାଲ।
ଚାଲ।
ନିଆଁ ଲାଗିଛି।
ଆରେ କିଏ କୁଆଡ଼େ ଗଲା? ହେମନ୍ତ, ରାକେଶ, ତନୁଜା, ରିୟା, ଆରେ ଘରେ ନିଆଁ ଲାଗି ଯାଇଛି। ଆରେ ଦୌଡ଼ି ଆସ। ହେମନ୍ତ, ରାକେଶ, ରୂପା, ଆରେ କୁଆଡ଼େ ଗଲେ ସବୁ? ଆରେ ଆସ ଦୌଡ଼ି। ରୂପା, ରାକେଶ, ତନୁଜା, ଆରେ କିଏ କୁଆଡ଼େ ଗଲ? ଆରେ ଘରେ କିଏ କୁଆଡ଼େ ଗଲ?
ଏବେ ଆପଣ ଯାଆନ୍ତୁ।
ହଁ ତନୁଜା।
ଭାଇ, ଆପଣ କୋଉଠି ଅଛନ୍ତି? ଜଲ୍ଦି ଆସନ୍ତୁ, ଜେଜେମାଙ୍କ ରୁମରେ ନିଆଁ ଲାଗିଯାଇଛି।
What?
ଜେଜେମା ଭିତରେ ରହିଛନ୍ତି ଆଉ ରାକେଶ ଫୋନ ଉଠଉନାହାନ୍ତି। ଭାଇ, ଆପଣ ଜଲ୍ଦି ଆସନ୍ତୁ। ଆଉ ଦାଦା ବି ବାହାରକୁ ଯାଇଛନ୍ତି ମେଡିସିନ ଆଣିବା ପାଇଁ। ଆପଣ କୋଉଠି ଅଛନ୍ତି? ଜଲ୍ଦି ଆସନ୍ତୁ।
ତମେ ଆଦୌ ବ୍ୟସ୍ତ ହୁଅନି। ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ମୁଁ ଫାୟାର ବ୍ରିଗେଡକୁ ଫୋନ୍ କରିଦେଉଛି। ହଁ, you please don't worry. ହଁ, ଜେଜେମାଙ୍କ ରୁମ୍ରେ ନିଆଁ ଲାଗିଯାଇଛି। ମୋତେ ଇମିଡ଼ିଏଟ୍ ଘରେ ପହଞ୍ଚିବାକୁ ପଡ଼ିବ।
ବହୁତ ଅଫିସର ଅଛି। ଗୋଟେ କାମ କରିବା, ଇଣ୍ଟରଭ୍ୟୁ କ୍ୟାନସଲ୍ କରିଦେବା। ଓକେ, ଚାଲ ଶୀଘ୍ର।
ଆଜି ପାଇଁ ସବୁ ମିଟିଂ ଆଉ ଇଣ୍ଟରଭ୍ୟୁ କ୍ୟାନସଲ୍।
ୟେସ୍। ଆଜି ପାଇଁ ଇଣ୍ଟରଭ୍ୟୁ କ୍ୟାନସଲ୍, ଆପଣମାନେ ଯାଆନ୍ତୁ।
ଆଜି ଇଣ୍ଟରଭ୍ୟୁ କ୍ୟାନସଲ୍ ହେଇଗଲା, ସାର୍ଙ୍କର କିଛି ଅର୍ଜେଣ୍ଟ କାମ ପଡ଼ିଲା ତ ସେଥିପାଇଁ। ସରି।
ଏଇଟା ହିଁ ଠିକ୍ ସମୟ।
ରିୟା, ଆରେ ଆସ, ଆରେ ନିଆଁ ଲାଗିଯାଇଛି, ମୁଁ ମରିଗଲି।
କାହାକୁ ଅପେକ୍ଷା କରି ରହିଲେ ଜେଜେମାଙ୍କର କିଛି ଗୋଟେ ହେଇଯିବ। ରୁହ, ମୁଁ ଦେଖୁଛି। ନେହା, ଜେଜେମା ବ୍ୟସ୍ତ ହୁଅନି, ମୁଁ ତମକୁ କିଛି ବି ହବାକୁ ଦେବିନି। କେହି ବି ଚିନ୍ତା କରନି, ଜେଜେମାଙ୍କର କିଛି ବି ହବନି।
ବେଡସିଟ୍ରେ ନିଆଁ ଲାଗିଗଲାଣି। ହେ ପ୍ରଭୁ, ମତେ ରକ୍ଷା କର। ରୂପ, ରାକେଶ, ତନୁଜା।
ଜେଜେମା, ତମେ ବ୍ୟସ୍ତ ହୁଅନି, ମୁଁ ତମର କିଛି ବି ହବାକୁ ଦେବିନି। ଜେଜେମା, ୟାକୁ ମୁହଁରେ ଦେଇକି ନିଶ୍ୱାସ ନିଅ। ଜେଜେମା, ଜେଜେମା ଚାଲନ୍ତୁ, ଡରନ୍ତୁନି, ମୁଁ ଅଛି ଆପଣଙ୍କ ସାଙ୍ଗରେ, ଚାଲନ୍ତୁ, ଆସନ୍ତୁ, କିଛି ହବନି।
ଜେଜେମା, ଜେଜେମା, ରାକେଶ, ଜେଜେମା, ରାକେଶ।
ଭାଇ, ଭାଇ, ଜଲ୍ଦି ଆସନ୍ତୁ ଭାଇ, ଭାଇ, ଜେଜେମା, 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 ଆପଣଙ୍କ ଦେହରେ ବ୍ଲାଙ୍କେଟ ଅଛି, ଆପଣଙ୍କର କିଛି ହବନି। ତନୁଜା, ଜେଜେମାଙ୍କୁ ଧର।
ଜେଜେମାଙ୍କୁ ତାଙ୍କ ରୁମକୁ ନେଇଯାଅ ଜଲ୍ଦି, ଫାଷ୍ଟ। ଆଉ ଛୋଟ ପିଲାଙ୍କୁ ଏଠିକି ଆସିବାକୁ ଦେବନି, ଯାଅ। ମନେ ରହିଯାନ୍ତୁ, ରହିଯାନ୍ତୁ, ସେଇଠି ରହିଯାନ୍ତୁ, ସେଇଠି ରହିଯାନ୍ତୁ।